ନମସ୍କାର, ଗୁଡ୍ ଇଭିନିଂ। ମୋ ନାଁ ହେଉଛି Shilpa Nayak and I'm an actress and model and Miss India Charming 2021. And ଆଜିର ଶୋ ମୋ ଫ୍ରେଣ୍ଡ କରିଶ୍ମା ଖାନଙ୍କର TFI, ଯେଉଁଥିରେ I'm very happy to represent as an actor and ମୋ ଭଉଣୀକୁ ବି ସପୋର୍ଟ କରିକି। ଏବେ ରିସେଣ୍ଟଲି ମୋ ଭଉଣୀ ଲଣ୍ଡନରୁ ରିଟର୍ନ ଆସିଥିଲେ ଆଣ୍ଡ ତାଙ୍କ କଲେକ୍ସନ୍ ଚାଲିଥିଲା। ଆଣ୍ଡ ଆମର show stopper, say hi Luna, hi.
Hi, Hi Luna. ସେ ପୁରା ଫ୍ରେଣ୍ଡଲି ନା?
So ହଁ। ବହୁତ ଫ୍ରେଣ୍ଡଲି।
ହଁ ମ୍ୟାମ୍, ସବୁ ମାନେ ର୍ୟାମ୍ପ ଶୋ କଲା ଟାଇମ୍ରେ ନର୍ମାଲି ମାନେ ସମସ୍ତଙ୍କ ଫୋକସ୍ ଲୁନା ଉପରେ ଥିଲା।
ଲୁନା ଉପରେ।
ଲୁନା ଉପରେ ଥିଲା।
ସେଇଟା ହିଁ ତ।
ହଁ, କେମିତି ମ୍ୟାଡ଼ାମ୍ ଗୋଟେ କ୍ୟାଟ୍ ସହିତ କେମିତି ଫ୍ରେଣ୍ଡଲି ହେଲେ?
ଓ, ସିଏ ମୋର ଝିଅ ଭଳିଆ, ଟୁ ବି ଭେରି ଅନେଷ୍ଟ। ମୁଁ ଘର ଲୋକମାନଙ୍କୁ ବି କହିଛି, ସିଏ ମୋର ଗୋଟେ ଝିଅ ଭଳିଆ ଆଣ୍ଡ ତାର ମୁଁ ବହୁତ ଟେକ୍ କେୟାର କରିଥାଉଛି।
ଆପଣ ସବୁ କଥା ମାନେ ସେ?
ହଁ, ଲୁନା କହିଲେ ସିଏ ଜାଣେ ଏବେ ଜଷ୍ଟ।
ମଡେଲ ଲାଇଫରେ କିଛି ଏକ୍ସପିରିଏନ୍ସ କୁହନ୍ତୁ।
ଆଚ୍ଛା, ମୋର ସୋ ବେସିକାଲି ମୁଁ ଛତ୍ରପୁରରୁ ଆଣ୍ଡ 2017ରେ ଭଉଣୀର ମୋର we shifted to Vizag and ସେଇଠୁ ଆମେ ଜିରୋରୁ ଷ୍ଟାର୍ଟ କରିଥିଲୁ ମଡ଼େଲିଂ ଆଣ୍ଡ ଆକ୍ଟିଂ। ଆଣ୍ଡ ଏବେ ଟଲିଉଡ଼ରେ ଦୁଇଟା ମୁଭି ମୁଁ କରିଛି ଆଣ୍ଡ ଏବେ ଆଉ ଗୋଟେ ଅପକମିଂ ପ୍ରୋଜେକ୍ଟ ନେଟଫ୍ଲିକ୍ସ ପାଇଁ।
କୋଉ କୋଉ ମୁଭି ଟିକେ ରିଭିଲ୍ କରନ୍ତୁ।
ସୋ ମୋର ଫର୍ଷ୍ଟ ମୁଭି 2020ର it's Honey Trap and the second one is 59 Sanskar Colony.
ବହୁତ Tollywood. ତାର Hindi version କିଛି ଅଛି ଆମେ ଦେଖିବାକୁ ଚାହିଁବୁ ଯଦି?
Tollywood. ସେଇଟା ପାଇଁ ଏବେ ନ୍ୟୁ ପ୍ରୋଜେକ୍ଟ ମୋର ଆସିବ, ଯେଉଁଟାକି 2026ରେ ନେଟଫ୍ଲିକ୍ସ ପ୍ରୋଜେକ୍ଟ ଆଣ୍ଡ ସେଇଟା ମୁଁ ଅପଡେଟ୍ କରିବି, ତ ସେଇଟା ପାଇଁ ଆପଣ ଅପଡେଟ୍ ରହିବାକୁ ପଡ଼ିବ।
ବାଇ ପ୍ରଫେସନ୍ କ'ଣ କରନ୍ତି?
By profession, I am full-time actress and modeling, and now I'm starting my own business brand. So ଆମର ବ୍ରହ୍ମପୁରର ଯାହା ଡିସେସ୍ ଅଛି ନା, ଯେମିତିକି ପିକଲ୍ସ ଆଣ୍ଡ ପାପଡ଼ ଜାଣିଛନ୍ତି, ବହୁତ ଫେମସ୍, ତ ସେଇଟାକୁ ମୁଁ ପ୍ୟାନ୍ ଇଣ୍ଡିଆ ଲେଭେଲର ପ୍ଲାଟଫର୍ମକୁ ଧରିକି ଆସୁଛି।
ହୁଁ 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 Okay, brand name?
SN Pantry, ମୋ ନେମ୍ରେ SN Pantry, SN Shilpa Nayak Pantry.
SN Pantry. Very good. Ma'am, ଆପଣଙ୍କୁ ଏଟ୍ ଏ ଟାଇମ୍ ଆପଣ ଗୋଟେ ମଡେଲିଂ ଆଣ୍ଡ ଆକ୍ଟିଂ କ୍ୟାରିୟରରେ ବି ଅଛନ୍ତି, ଦେନ୍ ଷ୍ଟାର୍ଟଅପ୍ ବି ହ୍ୟାଣ୍ଡେଲ୍ କରୁଛନ୍ତି, କେତେ କମ୍ପ୍ଲିକେଟେଡ୍ ନା?
Acting, modeling. No, I feel like I want to do everything at the same time. So, yeah, that gives me more happy and confident. Like, I want to handle everything at same time because even I'm into events too. So, Vizag ରେ ଭଉଣୀର ମୋର ଆମ ଦି ଜଣଙ୍କ ନେମ୍, ସରନେମ୍ ଯୋଉଟା ନାୟକ, ତ ନାୟକ ସିଷ୍ଟର୍ସଙ୍କ ନାଁରେ ଆମର ଇଭେଣ୍ଟ ବି ଅଛି।
ଫେମସ୍ ଅଛନ୍ତି।
ୟେସ୍, ଲୋକମାନେ ନାୟକ ସିଷ୍ଟର୍ସ କଲେ ବହୁତ ଭଲ ପାଆନ୍ତି। ତ ଭଉଣୀ ଡିଜାଇନିଂକୁ, ମୋ ମଡେଲିଂକୁ, ଦି ଜଣ ଯାକକୁ ପୁରା ବହୁତ ହେଲ୍ପଫୁଲ୍ ହେଇଯାଉଛି। ସୋ ହଁ, ତ ନାୟକ ସିଷ୍ଟର୍ସ ନେମ୍ରେ events also we do and it's good. ଲାଇଫ୍ରେ ଚ୍ୟାଲେଞ୍ଜ ନଥିଲେ ମଜା କୋଉଟେ ତ।
ଆଜିକାଲି ଯୁବପିଢ଼ିଙ୍କୁ ଆପଣ କ'ଣ କହିବେ?
ଆଜିକାଲିଙ୍କ ଯୁବପିଢ଼ିକୁ ମୁଁ ଏଇଟା କହିବି କି I know life is very complex and ବହୁତ tough, but be strict to your goals and କିଛି ଗୋଟେ ଆଚିଭ୍ କରି ଦେଖାଅ ୟାର, because life, just living life, ଖାଇ ପିଇ ବଞ୍ଚିବା and all that is not what the life. କିଛି ଗୋଟେ କର, ମା ବାପାଙ୍କ ନାଁ ରୋଶନ କର, because end of the day ଯେତେବେଳକୁ ମା ବାପାଙ୍କ ନାଁ ଆସନ୍ତି, ମୋ ମମି ବାପା ବି ଆସୁଛନ୍ତି ଶୋକୁ and I am very happy ଯେତେବେଳକୁ ତାଙ୍କେ ପ୍ରାଉଡ଼ଲି କୁହନ୍ତି କି ଝିଅମାନେ ଷ୍ଟେଜ୍ରେ ଅଛନ୍ତି। ସୋ ହଁ।
ଏଇ ର୍ୟାମ୍ପ ଶୋ ଯେମିତି ଏଇଟା ଗଲା TFIର, ୟା ସହିତ ଆପଣ କେତେଟା ର୍ୟାମ୍ପ ଶୋ ଏମିତି ପାର୍ଟିସିପେଟ୍ କରୁଛନ୍ତି, କେତେଟା experience ଅଛି?
Oh, there are lots of things. 2017 ରୁ we started. ଏଇ ବ୍ରହ୍ମପୁର ହିଁ ମୁଁ ଷ୍ଟାର୍ଟ କରିଥିଲି and the show was like Glam Night କହିକି 2017 ରୁ ମୁଁ ଷ୍ଟାର୍ଟ କରିଥିଲି and ସେଥିରେ ମୁଁ ଫର୍ଷ୍ଟ ରନର୍ ଅପ୍ ହେଇଥିଲି and ତାପରରୁ there are so many shows, ମୁଁ ତ ଏବେ ଗଣିବା ବି ଛାଡ଼ିଦେଲି। ବଟ୍ ହଁ, ବ୍ୟୁଟି ପେଜେଣ୍ଟର ୱିନର୍ ହେଇଥିଲି ମୁଁ 2021ର, ଯେଉଁଟାକି ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ ଥିଲା, ଯେଉଁଟାକି ଆମର ରାଜସ୍ଥାନରେ ହେଇଥିଲା।
ଆଜି ଇଭିନିଂର ଏକ୍ସପିରିଏନ୍ସ ବିଷୟରେ କିଛି କୁହନ୍ତୁ।
ଆଜି ଇଭିନିଂର experience, it's too good and I'm very proud for my friend Karishma Khan. The level she is doing, she's like one woman army. ସେ ଗୋଟେ ହିଁ like 100 ର ବରାବର and she's doing so good. And the way she's giving more opportunities to the young youth. There are lots of like lots of youth, they wants to do modeling. ସେମାନଙ୍କୁ ପ୍ଲାଟଫର୍ମ ମିଳୁନି, ଯୋଉଟାକି କରିଶ୍ମା ବ୍ରହ୍ମପୁରରେ ପ୍ଲାଟଫର୍ମଟା ଆଣୁଛି।
ହୁଁ ହୁଁ ହୁଁ
And modeling is all about, ଆମର ଇଣ୍ଡିଆର ବହୁତ ସାରା actors and models, they are going to international. So name ସେଇଥିରୁ ବି ତ name ଆସୁଛି ନା। So yeah, so I'm very grateful to Karishma that she is doing this and yeah, that's it.
By passion, by profession ଆମେ ତ ଆପଣଙ୍କ ଆକ୍ଟିଭିଟିଜ୍ ଜାଣିଲେ। କେବେ କୋଉ ଏଜ୍ରୁ ଆପଣ ଏଇ ଲାଇନ୍କୁ ଆସିଛନ୍ତି?
ମୁଁ ଯେତେବେଳକୁ 2017ରେ ଷ୍ଟାର୍ଟ କଲି, that time I was 17 year old. So ମୁଁ 17 ରୁ ବି ଷ୍ଟାର୍ଟ କରିଥିଲି।
ଘରେ ସପୋର୍ଟ କରୁଥିଲେ?
Yeah, actually no, but right now they are like, you can see.
Ma'am, ଆମ ଅଡ଼ିଏନ୍ସ ଜାଣିବାକୁ ଚାହୁଁଛନ୍ତି, Suppose ଆପଣଙ୍କ ଏଜ୍ରେ ଜଣେ ଚାହୁଁଛି ସେମିତି କିଛି କରିବା ପାଇଁ, ତ କିଛି ମାନେ କିଛି ପ୍ରୋବ୍ଲେମ୍ ହେଉଛି, ସେ ଜାଗାରେ ସେ କ'ଣ କରିବା ଦରକାର?
Yeah. ଦେଖନ୍ତୁ, ମୁଁ ଯେତେବେଳକୁ ଷ୍ଟାର୍ଟ କରିଥିଲି, it is like not zero, minus. So ଆମେ ଦି ଭଉଣୀ ଆକ୍ଚୁଆଲି ଘର ଛାଡ଼ି ଯାଇଥିଲୁ।
ଘର ଛାଡ଼ି ପଳେଇଥିଲେ?
ଅନେଷ୍ଟଲି ହଁ। ତ ସେ ଟାଇମ୍ ବେଳକୁ ମୋତେ ଲାଇଫ୍ରେ ଆକ୍ଟର ହେବାର ଥିଲା, ଆକ୍ଟର ଆଉ ମଡେଲିଂ କରିବାର ଥିଲା। ତ you know ନା, ଓଡ଼ିଆର ସ୍ମଲ୍ ଟାଉନ୍ରୁ ବାହାରିକି then we shifted Vizag.
Then slowly, slowly, slowly ଯେତେବେଳକୁ ଆମେ ଭଉଣୀ ଏବେ ସେ international designer, she just returned from London, ତ ଏବେ ସେ ଲଣ୍ଡନ ସିଫ୍ଟ ହେଇଯାଇଛି and I am also trying for international movies and all. But right now ଯେତେବେଳକୁ ମୁଁ ମିସ୍ ଇଣ୍ଡିଆ ଜିତିଥିଲି 2021ରେ, ସେତେବେଳକୁ ନ୍ୟୁଜ୍ ଆଣ୍ଡ ସବୁଜିରେ ଆସିଲା ପରେ ବାବା ମମି ବହୁତ ଖୁସି ଆଣ୍ଡ ଦେ ଆକ୍ସେପ୍ଟେଡ଼। ତ ମୁଁ ଏଇଟା କହିବାକୁ ଚାହୁଁଛି କି ଗିଭ୍ ଅପ୍ କେବେ କରିବନି। ଯାହା ଆପଣଙ୍କ dream, try to fulfill it, try more harder to get it, because end of the day ଆପଣଙ୍କୁ ହିଁ ନିଜ ପ୍ରୁଭ୍ କରିବାକୁ ପଡ଼ିବ। ତ ୟା, ସେଇଟା କହିବାକୁ ୟେସ୍।
ତିନିଟା ସ୍ପେଶାଲ କ୍ୱେଶ୍ଚନ୍ ଥିଲା। ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି ଯେ ଯେମିତି ଆପଣ ଟଲିଉଡ଼ରୁ ବିଲଙ୍ଗ କରୁଛନ୍ତି ମ୍ୟାମ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଚାନ୍ସ ମିଳୁନଥିଲା କି?
Actually, Odia industry still they are asking me to do, but ମୁଁ ଚାହୁଁଛି କି ମୁଁ ଗୋଟେ ବଡ଼ କିଛି ଗୋଟେ କରିକି ଓଡ଼ିଶାରେ ଫେମସ୍ ହେବା ପାଇଁ କି ଯେ ଆରେ ଆମର ଓଡ଼ିଆର ଝିଅ ଆଜି ହଲିଉଡ଼ରେ କାମ କରୁଛି, ଆମର ଓଡ଼ିଆର ଝିଅ ସେ ଲାଇକ୍ ବାହୁବଲି ଭଳିଆ ମୁଭିରେ କାମ କରୁଛି।
ହୁଁ, ହୁଁ,
ସୋ ସେ name tag I want to do.
କାମ କରୁଛି। ଗୋଟେ ଫେମ୍ ପାଇବା ପାଇଁ।
ହଁ, kind of fame, of course, no doubt.
ଯେତେବେଳେ ଟଲିଉଡ଼ରେ ଆପଣ କାମ ଷ୍ଟାର୍ଟ କରିଥିଲେ, କିଛି ଏମିତି ଫେସ୍ କରିଥିଲେ କି ଯେମିତିକି ଚାହୁଁନଥିଲେ କେବେ କହିବାକୁ, ଯଦି ଆଜି ଚାହିଁଲେ କହିପାରିବେ?
See, to be very honest, I'll openly say this casting couch is there.
ହୁଁ।
But end of the day, ଆପଣଙ୍କ talent and ଆପଣ କେତେ ମେହନତ କରୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ଆଉ ଡେଫିନେଟଲି ଘର ମମି ବାବାଙ୍କ ବ୍ଲେସିଂ ଆଣ୍ଡ ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ।
ଲାଙ୍ଗୁଏଜରେ କେତେ ପ୍ରୋବ୍ଲେମ୍?
ଲାଙ୍ଗୁଏଜ ମୁଁ starting, to be very honest, ମୁଁ ଏମିତି ସ୍କ୍ରିପ୍ଟ ଧରିକି I was practicing every day, like ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଲାଙ୍ଗୁଏଜ ଯୋଗୁରୁ, because Telugu ମୁଁ ଜମା ଜାଣିନଥିଲି। ଆଣ୍ଡ then again ଯେତେବେଳକୁ ମୋର ମୁଭି ସୁଟ୍ ଥିବାର ମୁଁ ୱାନ୍ ମନ୍ଥ ପୂର୍ବରୁ ଡାଇଲଗ୍ ଷ୍ଟାର୍ଟ କରିଥିଲି ପ୍ରାକ୍ଟିସ୍ କରିବା, ବଟ୍ ଏବେ ତେଲୁଗୁ ଆସିଛି, ସୋ ଫାଇନ୍।
ତାହେଲେ କମ୍ଫର୍ଟେବଲ୍ ଅଛନ୍ତି?
ହଁ, I can do the conversation.
ଆମର ଲାଷ୍ଟ ୱାର୍ଡ ରହିଲା ମ୍ୟାମ୍।
ହଁ।
ସପୋଜ ଏବେ ଆପଣଙ୍କୁ ଦୁଇଟା ଅପସନ୍ ଦିଆଯିବ, ମଡେଲ ଅର୍ ମୁଭି ଇଣ୍ଡଷ୍ଟ୍ରି, କୋଉଟା ଚୁଜ୍ କରିବେ?
Modeling and movie industry both are same, କିଛି ଡିଫରେନ୍ସେସ୍ ନାହିଁ। ମଡେଲିଂ ଆଣ୍ଡ ଆକ୍ଟିଂ, ଲୋକମାନେ ମଡେଲିଂ ଚୁଜ୍ କରନ୍ତି because acting ଇଣ୍ଡଷ୍ଟ୍ରିରେ ଯିବା ଇଜି ରହିବ।
ହୁଁ ହୁଁ
because ଆପଣ ଯେତେବେଳେ ମଡେଲିଂ ଷ୍ଟାର୍ଟ କରନ୍ତି, ଆପଣଙ୍କ ଯେତେବେଳେ ହୋର୍ଡିଂ ସୁଟ୍ସ ବଗେରା ଆପଣ କରନ୍ତି, ସୋ ସେଇ ଥ୍ରୋରେ ଆପଣ ଡାଇରେକ୍ଟର ଆଉ ପ୍ରଡ୍ୟୁସର ୟା ଫିର୍ କୋଇ ବି ପ୍ରଡକ୍ସନ୍ ହାଉସ୍ଙ୍କର ଆଖି ଯେତେବେଳେ ଆସନ୍ତି ନା, then you get the chance. ତ ସେଥିପାଇଁ ମୁଁ ବି ମଡେଲିଂରୁ ହିଁ ଷ୍ଟାର୍ଟ କରିଥିଲି, ତାକି ମୋର ମଡେଲିଂରେ କ'ଣ ଯେ ଆପଣଙ୍କ ପୋର୍ଟଫୋଲିଓ ରେଡ଼ି ହୁଏ। ଠିକ୍ ଅଛି, ଆପଣଙ୍କ portfolio is very much important, ଯେଉଁଥିରେ ଆପଣ ଏକ୍ସପ୍ରେସନ୍, ଆପଣଙ୍କ body language, either male or female, ପୁଅ ହଉ କି ଝିଅ ହଉ, ଯିଏ ବି ହଉ ନା କ'ଣ ପାଇଁ, your portfolio is very much important, and once your portfolio ready, then you can try for anything. ତ ଦୁଇଟା ଯାକ ସେମ୍। ଆପଣ ଆଉ କିଛି କ୍ୱେଶ୍ଚନ୍ ପଚାରିଥିଲା?
ଆପଣ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କହିବାକୁ ଚାହିଁବେ?
ରିଗାର୍ଡ଼ିଂ?
କିଛି ବି ମ୍ୟାମ୍, ଯେମିତିକି କରିୟର ହଉ ୟା ଫିର୍ ଆମର ଯେମିତିକି ଲୋକ କନଫ୍ୟୁଜ୍ ହେଇଯାନ୍ତି ଜବ୍ ଆଉ ବିଜନେସ୍ ନେଇକି, ଆପଣ ସେଇଟା କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, job and business difference between ମୁଁ କହୁଛି। There are lots of people ଯେମାନଙ୍କୁ ରିସ୍କ ନେବାକୁ ଇଚ୍ଛା ନାହିଁ ଲାଇଫ୍ରେ। ସେମାନେ କ'ଣ କରନ୍ତି, 9 ଟୁ 5 ଜବ୍ରେ ସେମାନେ କମ୍ଫର୍ଟେବଲ୍ ହେଇକି ରହିବାକୁ ଚାହୁଁଛନ୍ତି। Okay, business is all about risk. ଆପଣ ଜାଣିନାହାନ୍ତି ଏଇଟା ଆପଣ ଗେନ୍ କରିବାକୁ ଯାଉଛନ୍ତି, ଲସ୍ ହେବାକୁ ଚାହୁଁଛନ୍ତି। Business is something like ଆପଣଙ୍କୁ ଯେ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରୁନାହାନ୍ତି ଆପଣଙ୍କର ଲାଇକ୍ ଗୋଲ୍ରେ, you have to keep try. But ଆଜିକା ଡେଟ୍ରେ, ଲାଇକ୍ ନର୍ମାଲି, not only ଆଜିକା ଡେଟ୍ରେ, ନର୍ମାଲି ବିଜନେସ୍ରେ କ'ଣ ଯେ ଲୋକମାନେ ଲସ୍କୁ ଡରିକିନା ସେମାନେ ଟ୍ରାଏ କରିବାକୁ ଚାହୁଁନାହାନ୍ତି।
ଆପଣଙ୍କର କେବେ ଲସ୍ ହେଇଛି?
So many times. ମୁଁ ମୋର ଇଭେଣ୍ଟରେ like I spend lakhs of rupees. ମୋର 2024ରେ ନ୍ୟୁ ଇୟର୍ ଇଭେଣ୍ଟରେ I lost 5 lakhs.
କେମିତି କ'ଣ ରିକଭରି କରନ୍ତି?
Event. I felt sad. Then ମୁଁ ଭାବିଲି କି but then again back to back, back to back, I did no, I will do it. So loss and profit is like part of business. So business is all about your risk.
କେବେ ବି ହାର ମାନିନାହାନ୍ତି।
Exactly. କେବେ ବି ନ ହାର ମାନିବା, ସେଇଟା ହେଉଛି। ବଟ୍ ଜବ୍ ଲାଇଫ୍ରେ ବି ବହୁତ ସାରା କମ୍ପ୍ଲେକ୍ସ ଅଛି ଯେ ଆପଣ 9 ଟୁ 5ରେ ହିଁ ରହିବେ, ଆପଣ ଆପଣ ପର୍ସନାଲ ଫ୍ୟାମିଲିକୁ ଟାଇମ୍ ଦେଇପାରିବେନି, ଆପଣ ନିଜ ଟାଇମ୍ ଦେଇପାରିବେନି।
ଯେହେତୁ ଟାଇମ୍ ଫ୍ଲେକ୍ସିବଲ୍ ହଉନି, ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ ପଡୁଛି।
ଏକ୍ଜାକ୍ଟଲି। ତ ଆପଣ ଗୋଟେ ଲୁପ୍ରେ ରହିଯାଉଛନ୍ତି, but at the same time depend କରୁଛି ଆପଣ କେମିତି କମ୍ଫର୍ଟ ଅଛନ୍ତି। ତ choice is your life is like a open book. ଆପଣ କ'ଣ ଚୁଜ୍ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ଆଜି ଆପଣଙ୍କର ଲାଷ୍ଟ ୱାର୍ଡ କ'ଣ ରହିବ ଆମ ଭିଉଅର୍ସ ମାନଙ୍କ ପାଇଁ ସ୍ପେଶିଆଲି?
ଭିଉଅର୍ସ ମାନଙ୍କ ପାଇଁ ଏଇଟା ମୁଁ ମୋର ପର୍ସନାଲ ତରଫରୁ କହୁଛି। See, end of the day, I know ଆଜିକାଲି ହେଉଛି ସୋସିଆଲ ମିଡ଼ିଆର ଟାଇମ୍, ଲୋକମାନେ ଫେମ୍, ରିଲ୍ସ ଆଣ୍ଡ ଅଲ୍ ଦିସ୍ରେ ଫଲୋ କରନ୍ତି। Please choose your mental peace. ନିଜକୁ ଟାଇମ୍ ଦିଅ, ନିଜକୁ ଜାଣିବାକୁ ଚେଷ୍ଟା କର। ଆପଣ ଲାଇଫ୍ରେ ଯାହା ଇଚ୍ଛା ସେଇଟା ଟ୍ରାଏ କରନ୍ତୁ। It's like ଆମମାନେ ଆଜିକାଲିର ୟୁଥ୍ ମାନଙ୍କୁ we give pressure that କି ନାଇଁ ଏଇଟା ଷ୍ଟଡି କର ୟା ଫିର୍ ସେଇଟା ଷ୍ଟଡି କର। ବହୁତ ଆଜିକାଲି ଫେସ୍ କରନ୍ତି ଲୋକମାନେ, but do whatever you want to do, and ଗୋଟେ ଲାଇଫ୍, ଯୋଉଟା କରିବାର ଇଚ୍ଛା ଅଛି କର।
ବିନ୍ଦାସ ହେଇ କରନ୍ତୁ।
ବିନ୍ଦାସ ହେଇ କର, ବିନ୍ଦାସ ହେଇ ବଞ୍ଚ।
Thank you so much.
Thank you so much. ଜୟ ଜଗନ୍ନାଥ, ନମସ୍କାର।